ବର୍ତ୍ତମାନ ସମୟରେ ସମସ୍ତେ ମୋବାଇଲ ସହିତ ଅଭ୍ୟସ୍ତ। ଆଜିର ଯୁବପିଢ଼ି ନିଜର ବହୁତ ମୂଲ୍ୟବାନ ସମୟ ମୋବାଇଲ ବ୍ୟବହାର କରିବାରେ ଦେଇଦେଉଛନ୍ତି। ପ୍ରତିଦିନର 4ରୁ 5 ଘଣ୍ଟା ସମୟ ମୋବାଇଲ ବ୍ୟବହାର ପାଇଁ ଦିଆଯାଉଛି। କିନ୍ତୁ କେବେ ଭାବିଛନ୍ତି, ଏ ମୋବାଇଲ ବ୍ୟବହାର ଦ୍ୱାରା ଆମକୁ କ'ଣ ମିଳୁଛି? ବର୍ତ୍ତମାନ ସମୟରେ ମୋବାଇଲ, କମ୍ପ୍ୟୁଟର ବ୍ୟବହାର ବହୁତ ବଢ଼ିଯାଇଛି। କେତେକ ବ୍ୟକ୍ତି ଏସବୁ ବୈଦ୍ୟୁତିକ ଉପକରଣର ବ୍ୟବହାର ବହୁତ ଅଧିକ ପରିମାଣରେ କରୁଥିବା ଦେଖିବାକୁ ମିଳୁଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲ, କମ୍ପ୍ୟୁଟର ବ୍ୟବହାର ଏକ ସାଧାରଣ କଥାରେ ପରିଣତ ହୋଇଗଲାଣି। ତେବେ ବୈଦ୍ୟୁତିକ ଉପକରଣର ବହୁଳ ବ୍ୟବହାର ଯୋଗୁଁ ବ୍ରେନ୍ ଟ୍ୟୁମର ହେବା ଆଶଙ୍କା ଅଧିକ ଥିବା ଏକ ଗବେଷଣାରୁ ଜଣାପଡ଼ିଛି। ଏସବୁ ଉପକରଣରୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ବିକିରଣ ହୋଇଥାଏ, ଯାହାକି ବ୍ରେନ୍ ଟ୍ୟୁମର ସହ ଅନ୍ୟାନ୍ୟ ରୋଗ ସୃଷ୍ଟି କରିବାରେ ଆଶଙ୍କା ରହିଥିବା ଜଣାପଡ଼ିଛି। ତାଇୱାନର ବାସିନ୍ଦାଙ୍କ ଉପରେ ଗତ 20 ବର୍ଷ ଧରି ଅନୁଧ୍ୟାନ କରାଯିବା ପରେ ଏହି ତଥ୍ୟ ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ବୈଦ୍ୟୁତିକ ଉପକରଣର ମାତ୍ରାଧିକ ବ୍ୟବହାରରୁ ନିଜକୁ ଦୂରେଇ ରଖିବା ଉଚିତ ବୋଲି ଗବେଷକମାନେ ପରାମର୍ଶ ଦେଇଛନ୍ତି।